ବ୍ୟାଙ୍କଗୁଡ଼ିକର ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ନଥିବାରୁ ଉପଭୋକ୍ତାମାନେ ଟୁ ହ୍ୱିଲର ପାର୍କିଂରେ ରାସ୍ତା ଅବରୋଧ କରିବାର ନଜରକୁ ଆସିଛି। ପ୍ରକାଶ ଥାଉ କି, ଖୋର୍ଦ୍ଧା ଟ୍ରାଫିକ୍ ଠାରୁ ନୂଆ ବସ୍ଷ୍ଟାଣ୍ଡ ଦେଇ ଯାଉଥିବା ରାସ୍ତା ଉପରେ ମାଳ ମାଳ ବ୍ୟାଙ୍କ। ଆଉ ସେଇ ବ୍ୟାଙ୍କ ଛକ ହେଉ କିମ୍ବା ଆନ୍ଧ୍ର ବ୍ୟାଙ୍କ ସାମ୍ନାରେ, ସବୁଠାରେ ବ୍ୟାଙ୍କର ଉପଭୋକ୍ତାଙ୍କ ଟୁ ହ୍ୱିଲର ପାର୍କିଂରେ ରାସ୍ତା ଜାମ୍ କରୁଛି। ଯଦି ସେହି ରାସ୍ତା ଦେଇ ଚାରିଚକିଆ ଯାନବାହନ ଅତିକ୍ରମ କରେ, ତେବେ ଅନ୍ୟମାନେ ରାସ୍ତା ଅତିକ୍ରମ କରିବା ବହୁତ କଷ୍ଟକର ହୋଇପଡ଼ୁଛି। ବେଳେବେଳେ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେତୁ ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହେ। ତାଠାରୁ ବଳେ ପୁରୁଣା ବସ୍ଷ୍ଟାଣ୍ଡକୁ ମେଡିକାଲ ରାସ୍ତା, ବେଳେବେଳେ ଗହଳି ଭିତରେ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିବାର ପରିଲକ୍ଷିତ ହୁଏ। ଖୋର୍ଦ୍ଧା ସହରରେ ଏପ୍ରକାର ଟ୍ରାଫିକ୍ ସମସ୍ୟା ସୁଧୁରିବ କେବେ? କେବେ ପ୍ରଶାସନ ଟ୍ରାଫିକ୍ ଉପରେ ଦୃଷ୍ଟି ନିରପେକ୍ଷ କରିବ ବୋଲି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।